ଶ୍ରମିକ ଦିବସରେ ସରକାର ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଯେଉଁ ଗରିବ ଶ୍ରମିକ ରହୁଛନ୍ତି, ନିଜ ପେଟ ପାଟଣା ପୋଷିବା ପାଇଁ ସେ ଆଜି ଭଳିଆ ଦିନରେ ମଧ୍ୟ କାମ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ଯିବା, ସେମାନଙ୍କ ସହିତ କଥା ହେବା, କେମିତି ରହିଛି, କ'ଣ ସେମାନେ କେତେ ଟଙ୍କା ପାଉଛନ୍ତି, କେତେ ଇନକମ୍ କରୁଛନ୍ତି। ଆପଣଙ୍କ ନାଁ, ପରିଚୟଟା?
ମୋ ନାଁ କୁଳମଣି ମହାପାତ୍ର, ମୋ ଘର ଜଟଣୀ ରାଜା ବଜାର। ଆମେ ଏଇଠି ଭୁବନେଶ୍ୱର ଲେବର କାମ କରିବାକୁ ଆସିଛୁ।
କେତେ ବର୍ଷ ହେଲାଣି, କେତେ ବର୍ଷ ହେଲା ଲେବର?
4 ବର୍ଷ ହେଲାଣି ଏ ଲେବର କାମ କରିବାକୁ ଏଠିକି ଆସିଛୁ ମ୍ୟାଡ଼ାମ୍। ଆଉ କେଉଁ ମାଲିକ, ପାଞ୍ଚ ମାଲିକ ସମାନ ନାହାନ୍ତି। କେଉଁ ମାଲିକ ଠିକ୍ରେ ପଇସା 600 ଟଙ୍କା ଦେଉଛନ୍ତି ତ କେଉଁ ମାଲିକ 6.5 7ଟା କରାଉଛନ୍ତି ପଇସା ଦେଲା ବେଳକୁ। ଆମେ ବାଧ୍ୟତାମୂଳକ ପିସିଆରକୁ ଡାକୁଛୁ। ପିସିଆର ବେଳେବେଳେ ଆମ ଦୁଃଖ ଶୁଣୁଛି, ବେଳେବେଳେ ଦୁଃଖ ଶୁଣୁନି ମ୍ୟାଡ଼ାମ୍। ଏଇ ହେଉଛି ଆମମାନଙ୍କ ଲେବରମାନଙ୍କର ଏଇ ହେଲା ଅସୁବିଧା, ଆଉ କ'ଣ।
ଆଜି ହେଉଛି ଲେବର ଦିବସ, ଶ୍ରମିକ ଦିବସ। ଶ୍ରମିକ ଦିବସରେ ଆପଣମାନଙ୍କୁ ଛୁଟି ମିଳିବା କଥା, ଆପଣଙ୍କର ଆଜି କିନ୍ତୁ ଛୁଟି ନାହିଁ।
ନାଇଁ, ଛୁଟି ନାହିଁ। ପେଟ ଖଟିଲେ ତ ପେଟ ପାଇଁ ନେବୁ, ଆଉ କ'ଣ। ଆମ ଘରେ ବସିଲେ ମ୍ୟାଡ଼ାମ୍ କିଏ ଦେବ ଆମମାନଙ୍କୁ? ଏଥିପାଇଁ ବାଧ୍ୟତାମୂଳକ ଆସିବାକୁ ପଡ଼ୁଛି, ଆଉ କ'ଣ। ପିଲାମାନେ ପାଠ ପଢ଼ୁଛନ୍ତି, ହଁ, କେଉଁଠୁ ଆଣିବୁ? ଏଇଠୁ ନେଲେ, ଖଟିଲେ ଦୁଇ ପଇସା ନେଲେ ଆମ ପିଲାମାନଙ୍କୁ ଭରଣ ପୋଷଣରେ ମେକଅପ୍ କରିବୁ।
ଆପଣ ଯୋଉ କାମ କରୁଛନ୍ତି, ଆପଣଙ୍କୁ ଲେବର କାର୍ଡ ହେରିକା କିଛି ମିଳିଛି ନା କିଛି ମିଳିନି?
ଲେବର କାର୍ଡ଼ ମ୍ୟାଡ଼ାମ୍ କିଛି ମିଳିନି ଆଜ୍ଞା। ହଁ, ଆମକୁ ଏମିତି ଯାଉଛୁ, ଯିଏ ଡାକିଲେ, ଯେଉଁ ମାଲିକ ଆସିକି ଡାକୁଛନ୍ତି, ସେ ମାଲିକ କାମକୁ ନେଉଛନ୍ତି, ଆଉ କ'ଣ ଆଜ୍ଞା।
ଯୋଉ ଆପଣ ଯୋଉ ଲେବର କାମ, ଆପଣ ପରିବାର ପ୍ରତିପୋଷଣ ଠିକ ସେ ହେଇଯାଉଛି?
କିଛି ହେଉଛି, କିଛି ଦୁଃଖ କଷ୍ଟ ଚାଲିଛି, ଆଉ କ'ଣ କରିବା ଆଉ ସବୁ। ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅ କମ୍ପ୍ୟୁଟର ପାଠ ପଢ଼ୁଛି +2, ଝିଅ ବି +2। ଗୋଟେ ପ୍ରାଇଭେଟ୍ ଦୋକାନରେ କାମ କରୁଛି 3000 ଟଙ୍କାରେ। ଏମିତି ଘର ଦୁଃଖ କଷ୍ଟ ଚଳୁଛି, ଆଉ କ'ଣ ଆଜ୍ଞା।
ସରକାରଙ୍କର ଯେତିକି ସବୁ ସହଯୋଗ ରହିଛି, ସହାୟତା ରହିଛି, ଆପଣ ସବୁ ପାଉଛନ୍ତି ନା?
କିଛି ନାହିଁ ମ୍ୟାଡ଼ାମ୍, କିଛି ନାହିଁ। ସବୁ ଧୂଆଁ ବାଣ, କାଗଜ କଲମର କ'ଣ ଖେଳ, କିଛି ନାହିଁ ସରକାରଙ୍କର। ଯେଉଁ ରାସନ କାର୍ଡ଼ ଖଣ୍ଡେ ମିଳିଛି ସେତିକି, ଆଉ କିଛି ଆମ ପାଖରେ ନାହିଁ ଆଭେଲେବୁଲ୍, କିଛି ନାହିଁ। ଏବେ ଦେଇଛନ୍ତି ଏଇ ଯେଉଁ ସୁଭଦ୍ରା ଯୋଜନା ଦେଇଛନ୍ତି ସେତିକି, ଆଉ ଯେଉଁ ଯିଏ
ମିସେସ୍ ସୁଭଦ୍ରା ଯୋଜନା ନେଇ କ'ଣ କଲେ?
କିଛି ନାହିଁ, ପିଲାଙ୍କ ଝିଅ ପାଇଁ ସୁନା ଜିନିଷ ଟିକେ କରିଛି, ବିବାହର ଭୁଆସୁଣୀ ଝିଅ ହେଲାଣି। ଏଇଥିପାଇଁ ଦୁଃଖ କଷ୍ଟ ଚାଲିବା କଥା, ଆଉ କ'ଣ।
ଆପଣ ନାଁ, ପରିଚୟ?
ଆଜ୍ଞା, ମୋର ହେଉଛି ଆସ୍କା, ମୋର ହେଉଛି ବାବନପୁର ଆସ୍କା ହେଉଛି। ମୋଚିରାମ ସେଠୀ ଆଜ୍ଞା।
ମାନେ ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି ଆଉ କ'ଣ କ'ଣ କାମ କରନ୍ତି ଆଉ କେତେ ଟଙ୍କା ପାଆନ୍ତି?
ଆଜ୍ଞା, ଆମେ ଏଠୁ ରହିଲୁଣୁ ଗୋଟେ 5-7 ବର୍ଷ ହେଲା ରହିଲୁଣୁ ଆଜ୍ଞା। କାମ କରୁଛୁ ଆମେ ଏବେ ଟଙ୍କା 400ରୁ କାମ କରୁଥିଲୁ ଆଜ୍ଞା, ବୁଝିପାରୁଛନ୍ତି। ଏବେ ଆଉ ଏଇଠି ତ ଆମକୁ ସୁବିଧା ହେଇପାରୁନି, କିଛି ନାହିଁ। ଏମିତି କିଏ ଆସିଲେ ଡାକିଲେ ଆମେ ଯାଉଛୁ କାମକୁ, ନଥିଲେ ନାହିଁ। ଆଉ ନହେଲେ ଖାଇବା ପିଇବା ଅସୁବିଧା ହେଉଛି, ହଇରାଣ ବି ଆମେ ହେଉଛୁ। କୋଉଠି ଶୋଉଛୁ, ରୁମ୍ ଭଡ଼ା ନେଲେ 4000ରୁ କମ୍ ନାହିଁ ଆଜିକାଲି ଯୁଗରେ। ହେଲେ ଆମେ ଟଙ୍କା 400 ଟଙ୍କା କମେଇକିରି, ଆମେ 500 ଟଙ୍କା କମେଇକିରି ଆମେ କୋଉଠି ପେଟ ପୋଷ ହେଇପାରୁନୁ ଆଜ୍ଞା।
ଆପଣଙ୍କ ମିସେସ୍ କାମ କରନ୍ତି ନା ଆପଣ ଏକୁଟିଆ କାମ କରନ୍ତି?
ନାଇଁ ଆଜ୍ଞା, ମୁଁ ଏଇଠି ଏକୁଟିଆ କାମ କରୁନି। ମିସେସ୍ ଗାଁରୁ ରୁହନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କେ ପାଠ ପଢ଼ାପଢ଼ି କରୁଛନ୍ତି। ଆମେ ଆସୁଛୁ ଏଠିକି ବାହାରକୁ ଆଉ।
ଆଜି ଶ୍ରମିକ ଦିବସରେ ସରକାର ଯେତେବେଳେ ଛୁଟି କରିଛନ୍ତି, କିନ୍ତୁ ଆପଣଙ୍କୁ କିନ୍ତୁ ଛୁଟି ମିଳୁନାହିଁ।
ଆଜ୍ଞା, ଆମେ ପଇସା ପତ୍ର ଆଜ୍ଞା ଆମଟା ନାହିଁ। ଆମେ କାମ ଅଛି, କାମ ପାଇଁ ଆମେ ଆସିଛୁ ଏଠିକି, ଆଉ କ'ଣ କରୁ? ଆମେ ନେଲେ ତ ଖାଇବା ଲୋକ ଆମେ, ଆଉ କ'ଣ କରୁ? ଆମେ ଶ୍ରମିକଙ୍କ ଛୁଟିରେ ଆମେ କିଏ ଦେଉଛି? ଏମିତି କିଏ ଦେଉନାହାନ୍ତି, କିଛି ନାହାନ୍ତି।
ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି, କେତେ ଟଙ୍କା ପାଆନ୍ତି ଆପଣ? ପରିବାର ପ୍ରତିପୋଷଣ କରିବା କେତେ ଟଙ୍କା ପାଇକି ପରିବାର ପ୍ରତିପୋଷଣ କରୁଛନ୍ତି?
ଆଜ୍ଞା, ପରିବାରକୁ ଆଜ୍ଞା ପୋଷିବାକୁ ଗଲେ ଆଜ୍ଞା ପଇସା ସର୍ଟେଜ ଆଜ୍ଞା ହେଉଛି ଆମ ଦିକେ। ଏବେ ଯେଉଁ ରେଟ୍ ଆଜ୍ଞା, ସରକାର ଯେଉଁ ପ୍ରକାର ରେଟ୍ କରିଛନ୍ତି, ଆମ ତାହିଁରେ ପଇସା ପତ୍ର ପୋଷଉନି ଆଜ୍ଞା।
ମାନେ ଗରିବ ଖଟିକାଙ୍କ ପାଇଁ ଶ୍ରମିକ ଦିବସ ବୋଲେ କିଛି ଜିନିଷ ନାହିଁ ତାହେଲେ?
ନାଇଁ ଆଜ୍ଞା, କିଛି ଏଇଠି ସୁବିଧା ବି ସହଯୋଗ ବି କିଛି ନାହିଁ ଆଜ୍ଞା।
ଆଜି କୋଉଠି କାମକୁ ଯିବେ ନା ଆଜି କାମ ଫାମ ମିଳିଛି ନା ନାଇଁ? ଆଜି ବି କିଛି କାମ ଫାମ ନାହିଁ, ଆପଣ ବସିବେ?
ହଁ, ନାଇଁ, କାମ ଆସୁଛି। ଏମିତି କାମ ଆସିଲେ ଆମେ ଯାଉଛୁ, ଆଉ କାମ ଯଦି ନ ଆସିଲେ ଆମେ 12ଟା 1 2ଟା ପର୍ଯ୍ୟନ୍ତ ରହୁଛୁ, ଏଇ ଛକରେ ବସିଥାଉଛୁ। ବସିକି ନହେଲେ ଘରକୁ ଯାଉଛୁ, ଫେରିକି ଯାଉଛୁ, ଆଉ ଏମିତି ହେଉଛି ଆଉ।
ତ ଆପଣ ଶୁଣୁଥିଲେ, ଗୋଟେ ଗରିବ ଖଟିକିଆ ଶ୍ରମିକ ପାଇଁ ଶ୍ରମିକ ଦିବସ ବୋଲି କିଛି ନାହିଁ କି ସରକାର ଦେଇଥିବା ସବୁ ଯୋଜନାର ସେ ଲାଭ ଉଠାଉଛନ୍ତି ତା ବି ନୁହେଁ। କାରଣ କେତେ ଏମିତି ଜଣ ଗରିବ ଅଛନ୍ତି, କେତେବେଳେ ଏମିତି ଶ୍ରମିକ ଅଛନ୍ତି ଯାହାଙ୍କ ପାଇଁ ଶ୍ରମିକ ଦିବସର ମହତ୍ଵ ଅଛି ନା ଶ୍ରମିକ କାର୍ଡ଼ର, କାରଣ ତାଙ୍କୁ ସେମିତି କିଛି କାର୍ଡ଼ ମଧ୍ୟ ମିଳିନାହିଁ। ସେ ଗରିବ ଡେଲି ଆସିବେ, ଛକ ମୁଣ୍ଡରେ ଛିଡ଼ା ହେବେ, ଯଦି ମାଲିକ ଡାକିଲେ ତାହେଲେ ଗଣ୍ଡେ ଦାନା ପେଟକୁ ପାଇବେ, ନହେଲେ ଉପାସ ଭୋକ ଉପାସରେ ରହିବେ। ଏଭଳି ରହିଛି ଶ୍ରମିକମାନଙ୍କର ଦୁଃଖ। ଶ୍ରମିକ ଦିବସରେ ମଧ୍ୟ ସେ ଯାଉଛନ୍ତି ଖଟିବାକୁ, ଛୁଟି ତ ଛାଡ଼ନ୍ତୁ, ପେଟ ପୋଷିବା ପାଇଁ ତାଙ୍କୁ କାମ ମଧ୍ୟ ଦରକାର ବୋଲି ସେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।